ଗରେଇ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଶିଳ୍ପମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା ନୂତନ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଯୋଗ ଦେଇଥିଲେ ଶିଳ୍ପ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗରେଇ ଗ୍ରାମ ପଞ୍ଚାୟତର ସମବାୟ ସମିତିର ଧାନମଣ୍ଡି ପାଇଁ 25 ଲକ୍ଷ, ବିଭତ୍ସପୁର ସ୍ୱପ୍ନେଶ୍ୱର ମନ୍ଦିର ରୋଷେଇ ଘର ନିର୍ମାଣ ପାଇଁ 5 ଲକ୍ଷ, ଗ୍ରାମ୍ୟ କଂକ୍ରିଟ ରୋଡ ପାଇଁ 5 ଲକ୍ଷ ଅନୁଦାନ ରାଶି ଦିଆଯିବ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଗରେଇ ଗ୍ରାମ ପଞ୍ଚାୟତରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀଙ୍କ ଦ୍ୱାରା ଦାବି କରିଆସୁଥିବା ବେଳେ ମାନ୍ୟବର ମନ୍ତ୍ରୀ ଏକ ନୂତନ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, ମନ୍ତ୍ରୀଙ୍କ କୁଜଙ୍ଗ ପ୍ରତିନିଧି ଦିଲୀପ କୁମାର ବେହେରା, ରାହାମା ମଣ୍ଡଳ ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସମ୍ପାଦକ ତପନ କୁମାର ତ୍ରିପାଠୀ, ରାହାମା ପୂର୍ବତନ ମଣ୍ଡଳ ସଭାପତି ନୃସିଂହ ଚରଣ ଚୌଧୁରୀ, ରାହାମା ଯୁବ ନେତା ପ୍ରତାପ ଚନ୍ଦ୍ର ଦାସ, ମଣ୍ଡଳ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ, ରାହାମା ଯୁବ ମଣ୍ଡଳ ସଭାପତି ରଜତ କୁମାର ନନ୍ଦୀ, ଗରେଇ ଗ୍ରାମ ପଞ୍ଚାୟତ ପ୍ରମୁଖ ଜିତେନ୍ଦ୍ର ତାରିଣିଆ, ଗରେଇ ଯୁବ ନେତା ଜୟନ୍ତ କୁମାର ବାରିକ, ଅମୂଲ୍ୟ ଲେଙ୍କା, ନିତ୍ୟାନନ୍ଦ ବାରିକ, ରଞ୍ଜନ ବାହାଲିଆ, ନାରାୟଣ ସ୍ୱାଇଁ, ରୂପେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।